ଦେଖିକରି ଅତି ଶୀଘ୍ର ବିଲ୍ କରି ଆମକୁ ଦିଆଯାଉ। ଆମର କମ୍ୟୁନିଟି ସେଣ୍ଟରର ପଇସା ଅତି ଶୀଘ୍ର ଦିଆଯାଉ, ଅତି ଶୀଘ୍ର ଦିଆଯାଉ, ଅତି ଶୀଘ୍ର ଦିଆଯାଉ। ଲେଟ୍ ହେବ, ନିଆଁ ଜଳିବ। ଡେରି କଲେ ନିଆଁ ଜଳିବ। ଆଗକୁ ଅନଶନ ହେବ, ଆଗକୁ ଆମରଣ ଅନଶନ ହେବ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ପଞ୍ଚାୟତ ତେତେଲପଡ଼ା ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଏକ ଜଗନ୍ନାଥ କମ୍ୟୁନିଟି ସେଣ୍ଟର ନିର୍ମାଣ ଆରମ୍ଭ କରାଯାଇଥିଲା। ଅର୍ଥ ଅଭାବ ଯୋଗୁଁ କମ୍ୟୁନିଟି ସେଣ୍ଟର ଅର୍ଦ୍ଧ ନିର୍ମାଣ ହୋଇପଡ଼ିଥିଲା। ଗ୍ରାମବାସୀଙ୍କ ମିଳିତ ପ୍ରୟାସ କ୍ରମେ ଅର୍ଥ ପାଇଁ ପଶ୍ଚିମ ଓଡିଶା ବିକାଶ ପରିଷଦଙ୍କ ସହଯୋଗ ଲୋଡ଼ିଥିଲେ। ପଶ୍ଚିମ ଓଡିଶା ବିକାଶ ପରିଷଦ ପାଣ୍ଠିରୁ 4 ଲକ୍ଷ ଟଙ୍କା ମଞ୍ଜୁରୀ ହୋଇଗଲା ଓ ଅର୍ଦ୍ଧନିର୍ମିତ କମ୍ୟୁନିଟି ସେଣ୍ଟରକୁ ଲାଗ ଉଦ୍ଧାର କରଜ କରି ଗ୍ରାମବାସୀ ସମ୍ପୂର୍ଣ୍ଣ କରିଥିଲେ ଓ ଜେଇ ଏହାର ବିଲ୍ କରିଥିଲେ। ହେଲେ ସୁଦ୍ଧା ଏଯାଏଁ ଦୀର୍ଘ 9 ମାସ ବିତିଯାଇଛି, କମ୍ୟୁନିଟି ସେଣ୍ଟର 4 ଲକ୍ଷରୁ ଗୋଟିଏ ଟଙ୍କା ବି ମିଳିପାରିନାହିଁ। ଏ ବିଷୟରେ ବ୍ଲକ ଅଫିସକୁ ଦୁଇରୁ ତିନି ଥର ହେଲା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିଛି କର୍ଣ୍ଣପାତ କରୁନାହାନ୍ତି ବ୍ଲକ କର୍ମଚାରୀ। ତାର ପ୍ରତିବାଦରେ ଆଜି ପ୍ରମୋଦ କୁମାର ଠାକୁରଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀ ଏକଜୁଟ ହୋଇ ବଙ୍ଗୋମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରିପୁନାଥ ସୁନାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି, ଯଦି ତୁରନ୍ତ ବକେୟା ଥିବା 4 ଲକ୍ଷ ଟଙ୍କା ନ ମିଳେ, ତାହାହେଲେ ବ୍ଲକ ଅଫିସ ଓ କଲେକ୍ଟର ଅଫିସ ଘେରାଉ କରାଯିବ। ଏନେଇ ଚେତାବନୀ ମଧ୍ୟ ଦେଇଛନ୍ତି ଗ୍ରାମବାସୀ। ଏ ବିଷୟରେ ବଙ୍ଗୋମୁଣ୍ଡା ବିଡିଓ ଯଥାସମ୍ଭବ ତଦନ୍ତ କରି ଏ ଘଟଣାକୁ ସମାଧାନ କରିବେ ବୋଲି କହିଛନ୍ତି।
ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ତୁରେକେଲା ଜିପି ତେତଲପଡ଼ା ଗାଁର ଆମେ ସବୁ, ମୁଁ ବି ତେତଲପଡ଼ା ଗାଁର ଏ ଆଉ ସେ ଜଗନ୍ନାଥ କମ୍ୟୁନିଟି ସେଣ୍ଟରର ମୁଇଁ ସଭାପତି। ଆମେ WODC ଟଙ୍କା ଭୁବନେଶ୍ୱରରୁ ଆମେ ଯାଇ ତାଙ୍କର ସାଙ୍ଗେ କଥାବାର୍ତ୍ତା, ଚେୟାରମ୍ୟାନ୍ ସାଙ୍ଗେ, ତାଙ୍କର କମିଟି ସମସ୍ତଙ୍କର ସାଙ୍ଗେ ମିଶି ଆମେ 4 ଲକ୍ଷ ଟଙ୍କା ପାସ୍ କଲୁ। ପାସ୍ କରି କରି ଆମେ କାମ କଲୁ। କାମ କଲା ପରେ ଆମେ ବିଲ୍ ଆଜ ପର୍ଯ୍ୟନ୍ତ ଆମେ ବ୍ଲକକେ ଆସି ଆସି ଆଜ୍ଞା ଗୋଡ଼ର ଚପଲ ବି ଜିହିଁଗଲା। ପେଟ୍ରୋଲ ଭରି ଭରି ଆମର କେତେ ପଇସା ଯାଇଛି ତ ହିସାବ ବି ନାହିଁ। କିନ୍ତୁ ବର୍ତ୍ତମାନ ବିଡ଼ିଓଙ୍କର ଆଗରୁ ବି ଯେନ୍ ଦୁଇଟା ବିଡ଼ିଓ ଥିଲେ, ଏ ବିଡ଼ିଓ ତାପରେ ଗୋଟେ ବିଡ଼ିଓ ଥିଲେ, ସେମାନେ ବି ଭୁଆଁ ବୁଲେ ବୁଲେ ଆମକୁ ଆଜି ପର୍ଯ୍ୟନ୍ତ କିଛି ବିଲ୍ ନେଇ କରିଦେଇ। ଲାଷ୍ଟରେ ଆମେ ସ୍ଥାନୀୟ MLA ସନ୍ତୋଷ ସିଂ ସଲୁଜା ପାଖକେ ଗଲୁ। ସେ ବି ଟାଇମ୍ ବଢ଼େଇ ବଢ଼େଇ କରି ଆଜି ପର୍ଯ୍ୟନ୍ତ ଆମକୁ କିଛି ନେଇ ଗଲେ। ଲାଷ୍ଟରେ ବାଧ୍ୟ ହେଇକରି ଆମେ ଆସିକରି ଆଜି ଗଣଧାରଣା ଦେବାର ଆମର ଥିଲା, କିନ୍ତୁ ବିଚାର କଲୁ ଆଉ ବିଡ଼ିଓ ଆଜ୍ଞାଙ୍କୁ ଭେଟିକରି ଆମେ ଗୋଟେ ଦାବିପତ୍ର ଉପସ୍ଥାପିତ କରିଦେଇଛୁ। ବିଡ଼ିଓ ଆଜ୍ଞାଙ୍କର କହିବାର ହିସାବରେ ଆମକୁ 8-10 ଦିନ ଭିତରେ ଯଦି ବିଲ୍ ନେଇ ହୁଏ, ତାହେଲେ ଆମେ ଗଣଧାରଣା କରବାର ସାଙ୍ଗେ ସାଙ୍ଗେ ବ୍ଲକ ଘେରାଉ କରବୁ, କଲେକ୍ଟର ଅଫିସକେ ବି ଘେରାଉ କରବାର ଲାଗି ଆମେ ରାଜି। ତାପରେ ଆମେ ଦରକାର ପଡ଼ିଲେ ଭୁବନେଶ୍ୱର ଯାଇକରି ବି ଆମେ ବିଧାନସଭାରେ ହଙ୍ଗାମା ମଜାମୁ।
ତ ବିଡ଼ିଓ ଆଜ୍ଞା ଦାବିପତ୍ର ଦେଲେ, ଆଜ୍ଞା କାଣା କହିଲେ?
ଆଜ୍ଞା କହୁଛନ୍ ଯେ ବଲାଙ୍ଗୀର ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଖେ ଟିକେ ଅଛେ, ସେ କେନ୍ କେନ୍ ଗ୍ରାଣ୍ଟର ପଇସା ପଡ଼ିଛେ, ତାଙ୍କୁ ଆମେ ରିପୋର୍ଟ ମାଗିଛୁ। ସେ ରିପୋର୍ଟ ଦେଲେ ଆମେ କ୍ଲିୟରଲି ହିସାବରେ ଅତି ଶୀଘ୍ର ସେନୁ ଯେତେ ଜଲ୍ଦି ରିପୋର୍ଟ ଆସୁଛି, ଆମେ ସେତିକି ଜଲ୍ଦି ଆପଣମାନଙ୍କୁ ବିଲ୍ କରି କରି ଦେବୁ ବୋଲିକିରି ଆଜ୍ଞା କହୁଛନ୍।
ଏ ବିଷୟରେ ଆଗରୁ ଆଜ୍ଞା ଜଣେଇଥିଲେ, ବିଡ଼ିଓ ଆଜ୍ଞା ଜଣେଇଥିଲେ?
ବିଡ଼ିଓ ଆଜ୍ଞାକୁ ଜଣା ହେଇଛେ। ବର୍ତ୍ତମାନ ତ ଏ ବିଡ଼ିଓ ଆଜ୍ଞାଟା ରିସେଣ୍ଟଲି ଅଛେ, ଖାଲି କଥାବାର୍ତ୍ତା ହେଇଥିଲୁ, ଦାବିପତ୍ର ହିସାବରେ ନେଇ କହିଥାଏ। କିନ୍ତୁ ଆଗରୁ ଆଜ୍ଞାମାନଙ୍କୁ ବି ଆମେ ଅନେକ ଥର କହିଛୁ, ଆପ୍ଲିକେସନ୍ ବି ଦେଇଛୁ, କିନ୍ତୁ ତାର ଦ୍ୱାରା କିଛି ନେଇ ଫସର ଫାଟିଗଲା। ଆଉ ବର୍ତ୍ତମାନ କାଣା ହେଉଛି ଆଜ୍ଞାଙ୍କ ଟାଇମ୍ରେ ସେଟାକେ ଅପେକ୍ଷା କରୁଛୁ ତାଙ୍କର କହିବାର ହିସାବରେ।
ଆଉ ଯଦି ଲେଟ୍ ହେବା, ଯଦି ହେନ୍ତା
ଲେଟ୍ ହେବା ବେଲେ ଆମେ ଆମରଣ ଅନଶନ ଫାଷ୍ଟ ବ୍ଲକରୁ ଏକା ଷ୍ଟାର୍ଟ କରମୁ।
ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।